ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଲା ସଣ୍ଡେ ଆମର। ମୁଁ ଏବେ ବହୁତ ଲେଟ୍ରେ ଆଜି ବ୍ଲଗିଂ ଷ୍ଟାର୍ଟ କଲି। ଏବେ ହେଲାଣି 1। ତ ଆମେ ଖାଇନୁ, ରୋଷେଇ ଜଷ୍ଟ ସରିଲା, ତ ଏବେ ଖାଇବୁ। ତ କହୁଥିଲେ ତାଙ୍କ ସୁଇମିଂ କଷ୍ଟ୍ୟୁମ୍ ମାନେ ଅନଲାଇନ୍ ମଗେଇଥିଲେ। ତ ଆଜି ଯାଇଥିଲେ ସୁଇମିଂ କରିବାକୁ। ମୁଁ ଆଉ ଗଲିନି, କାରଣ ସେମାନେ ମାନେ ଏଇଠି ନା ଆଗୁଆ ବୁକ୍ କରିବାକୁ ପଡ଼ୁଛି, କାରଣ ନହେଲେ ସଟରଡେ ସଣ୍ଡେ ତ ସମସ୍ତେ ପଳେଇବେ, ପୁଲରେ ଜାଗା ହେବନି। ସେଥିପାଇଁ ବୁକିଂ କରିବାକୁ ପଡ଼ୁଛି 3 ଦିନ ଆଗରୁ। ତ ସନତ ନା ସକାଳ ମାନେ ବୁକ୍ କରିଥିଲେ 11ଟା ଯାଏଁ। ତ ମୁଁ ସେଇ ଟାଇମ୍ରେ ତ ମୋର ବହୁତ କାମ, ସେଥିପାଇଁ ମୁଁ ଆଉ ଗଲିନି। ତ ସେମାନେ ସବୁ ଆସିଲେ, ଫେରେ ଘରେ ଟିକେ ଭଲ କି ଗାଧେଇଲେ। ତ ମୋର ବି ଗାଧୋଇ ସାରିଲାଣି, ସବୁ ମେସିନ୍ରେ ପକେଇଛି ଲୁଗା ହେକା, ସଫା ହବ। ଖାଇବୁ, ତାପରେ ଭାବୁ 4ଟା ବେଳେ ଟିକେ ଯିବାର ଅଛି। କୁଆଡ଼େ ଯିବୁ ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଜି ଆମର ଲଞ୍ଚରେ କ'ଣ। ତ ଡାଲମା ଟିକେ ଥିଲା, ଏଠି ଅଛି ଛୁଇଁ ଆଳୁ ତରକାରୀ, କଲରା ଚିପ୍ସ ଆଉ କାକୁଡ଼ି ସାଲାଡ଼ କରି ଖାଇବୁ। ଏତିକି ଆଜି ଆମର ଲଞ୍ଚରେ। ଭାତ ବି ହେଇଗଲାଣି। ଏବେ ସନତ କଥା ହେଉଛନ୍ତି ଫୋନରେ, ତାଙ୍କ କଥା ସରିଲେ ଆମେ ଏବେ ଖାଇବୁ, ଲଞ୍ଚ କରିବୁ। ମୋର ସବୁ କାମ ସରିଲା। ଦେଖନ୍ତୁ, ଏଇଟା ମୁଁ କେକ୍ ବନେଇଥିଲି ସେଜଲକୁ। ମାନେ କେକ୍ ମୁଁ ଟିଫିନରେ ଦିଏ, ମୋ କେକ୍ ହିଁ ତାକୁ ଭଲ ଲାଗେ। ବାହାରର ଯେଉଁ ପେଷ୍ଟ୍ରି କି କେକ୍ ତାକୁ ଜମା ହିଁ ଭଲ ଲାଗେନି। ମୁଁ ଘରେ ଯେଉଁଟା ବନେଇ ତାକୁ ସେଇଟା ଭଲ ଲାଗେ। ମୁଁ ତାକୁ ନା ଟିଫିନରେ ଦେଇଦିଏ କେକ୍, ଉପରେ ଟିକେ ଚକୋଲେଟ୍ ସିରପ୍ ପକେଇକି ଦେଇଦିଏ। ଏଇଟା ଅଟାରେ ତିଆରି ହେଇଛି, ତ ସେଥିପାଇଁ କିଛି ମାନେ ଭଲ ଦେହ ପାଇଁ। ମଇଦା ଟିକେ ଖରାପ ହେଇଥାନ୍ତା, ମାନେ ଖରାପ, ତ ସେ ଖାଇବ ବୋଲି ହିଁ ମୁଁ ତା ପାଇଁ ଅଟାରେ ବନେଇଦିଏ। ବିଲିଭ୍ କରିବେନି ଆପଣମାନେ, ଅଟା କେକ୍ ବି ମାନେ ମଇଦା କେକ୍ଠୁ ବି କିଛି କମ୍ ମାନେ ଟେଷ୍ଟ ଲାଗେନି। ସମସ୍ତେ ଭାବନ୍ତି ନା ଅଟାରେ ମାନେ କେକ୍ ବନେଇଲେ ଟିକେ ଭଲ ଲାଗେନି, କିନ୍ତୁ ଆପଣ କରିକି ଦେଖନ୍ତୁ, ଏଇଟା ବି ମାନେ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ତ ସେଜଲ ତାକୁ ଭଲ ଲାଗେ। ମାନେ ତାକୁ ଦେହରେ ଟିକେ ଚକୋଲେଟ୍ ସିରପ୍ ପକେଇଦେବି ତ ତାକୁ ବଢ଼ିଆ ଲାଗେ। ସେ ତାକୁ ମୁଁ ଦେଇଦିଏ ଟିଫିନରେ। ତ ଆପଣମାନେ କ୍ୱିକ୍ ଯାଇକି ଦେଖିଦିଅନ୍ତୁ, ଆର ରେସିପିଟା ମୁଁ ସେୟାର କରିଦେଇଛି, ତ ଆପଣ ଦେଖିଦିଅନ୍ତୁ। ମୁଁ ଏବେ ଯାଉଛି ସେଜଲକୁ ଶୁଆଇଦେବି। ଯେତେବେଳେ ଉଠିଲା ପରେ ଆମେ ଯେତେବେଳେ ବାହାରକୁ ଯିବୁ, ସେତେବେଳେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ ଆଜି ଅଟା କେକ୍ ବନାଉଛି। ମୁଁ ମଇଦା କେକ୍ ବନାଏ, କିନ୍ତୁ ଅଟାଟା ଭଲ ଦେହ ପାଇଁ ଆଉ ସେଜଲକୁ ସ୍କୁଲ ଟିଫିନରେ ଦେବା ପାଇଁ ଭଲ, ତ ତାକୁ ବି ଭଲ ଲାଗେ। ତ ମୁଁ ଆଜି ଅଟା କେକ୍ ବନାଉଥିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ମୁଁ ଅଟା ନେଇଛି ଏଇ କପ୍ରେ ମେଜରମେଣ୍ଟ, ଏଇ କପ୍ରେ। ଆପଣ ଆପଣଙ୍କର ଯେଉଁଟା ମେଜରମେଣ୍ଟ ମାନେ ଗିନା କି ଯେଉଁ ଗ୍ଲାସ୍ ଆପଣ ନେଇପାରିବେ। ଏଇଥିରେ 2.5 ଅଟା ନେଇଛି। ମୁଁ ମଇଦା ମିଶାଇବିନି। ଆପଣ ଚାହିଁଲେ ବି ମଇଦା ଅଟା ମିଶାଇକି କରିପାରିବେ, ନହେଲେ ଖାଲି ମଇଦାରେ ବି କରିପାରିବେ କେକ୍। ମୁଁ ଖାଲି ଅଟାରେ କରୁଛି, କାରଣ ସେଜଲ ନେଇକି ଯାଉଛି, ତାକୁ ବି ଭଲ ଲାଗେ ଖାଇବାକୁ କେକ୍। ସେ ବାହାର କେକ୍ ଖାଏନି, କିନ୍ତୁ ମୁଁ ବନେଇଲେ ସେ ଖାଏ। ଏଇଠି ନେଇଛି ଚିନି, ଏଇ କପ୍ରେ ହିଁ ମେଜରମେଣ୍ଟ 2.5 ଅଟା, ଯେତିକି ଅଟା ନେଇଛି ତାର 1.5 ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ମୁଁ ମୋର ଏତିକି ଚିନି ମୋତେ ଆମକୁ ଠିକ୍ ଲାଗେ। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ, କାରଣ ଏଇଟା ଗୋଟା ଚିନି ଯାକ, ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଇଟା ଟିକେ ଚଲେଇଦେବି। ଏବେ ଦେଖନ୍ତୁ ସେଜଲ କେମିତି ପଳେଇ ଆସିଛି। ଡକ୍ଟର ସେଟ୍ ତାର ଆସିଥିଲା, ଡକ୍ଟର କିଟ୍। ତ ତା ସେ ଡକ୍ଟର ହେଇଛ? ଆଁ, ଓକେ, ମୁଁ କରିସାରେ ତାପରେ ଖେଳିବା। ଓକେ, ଦେଖନ୍ତୁ, ଏବେ ମୁଁ ପାଉଡ଼ର ବନେଇଦେଲି ଚିନିକି। ତ ଆ ଦେହରେ ଆମେ ଖାଲି ଅଟା ନେଇଛନ୍ତି। ଆ ଦେହରେ ମୁଁ ଆଉ କ'ଣ କ'ଣ ପକାଉଛି ଦେଖାଉଛି। ଏଥିରେ ମୁଁ ନେଇଛି 1 table spoon baking powder, half ଟି ସ୍ପୁନ୍ରୁ ଟିକେ କମ୍ ବେକିଂ ସୋଢ଼ା। ତ ଆକୁ ଆମେ ଭଲ ଭାବରେ ତାକୁ ଚଲେଇ ଦେବା, କାରଣ ଅଟାରେ ବି ଥାଏ ଯେଉଁ ଏମିତି ଗେଟା ଗେଟା ଟାଇପ୍ର, ସେଇଟା ରହିଲେ ଭଲ ହେବନି କେକ୍। ମୁଁ ଦେଖନ୍ତୁ କିନ୍ତୁ ପଡ଼ିଲାନି। ଗୋଟେ ହାତରେ ମୋବାଇଲ ଧରିଛି, ତ ମୁଁ ତାକୁ ଚଲେଇ ସାରେ ପରେ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ତାକୁ ଚଲେଇ ଦେଲି। ତା ଦେହରେ ପକାଇଦେବି ଚିନି। ତାପରେ ପକାଇବି cocoa powder. Cocoa powder 2 table spoon ପକାଇବେ। ମୁଁ ଅନ୍ଦାଜରେ ପକାଉଛି, କାରଣ ମୋର ଜାଣି ସାରିଲିଣି ମାନେ କେତିକି ଦରକାର। ଏଥିରେ ସରିଗଲା, ଆଉ ଗୋଟେ ନୂଆଟା ବାହାର କରୁଛି। ତ ଏତିକି କୋକୋ ପାଉଡ଼ର ଆରାମସେ ହେଇଯିବ। ତାପରେ ଦେଖନ୍ତୁ, ମୁଁ ନେଇଛି ତେଲ, ରିଫାଇନ୍। ଆପଣ ଘିଅ ବି ନେଇପାରିବେ, ମୁଁ କିନ୍ତୁ ନେଇଛି ତେଲ। ଏଇ ଗୋଟିଏ ମେଜରମେଣ୍ଟ କପ୍ରେ ଆପଣ ନେବେ। ତାପରେ ମୁଁ ନେଇଛି ଦହି। ଦହିକି ମୁଁ ଟିକେ ଏଇଥିରେ ତେଲ ବି ପକାଇଦେଲି। ଦହିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, କ୍ରିମି ଟାଇପ୍ର ହେଇଯିବ। ତାପରେ ତା ଦେହରେ ତାକୁ ଆ ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏଇଟା ଆ ଦେହରେ ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଗୋଟେ ହାତରେ ତ କରିପାରିବିନି, ଗୋଟେ ଡିରେକ୍ସନରେ କରିବି। ଏମିତି କରିବି ମାନେ ଏମିତି କରିବେ, ଆଉ ଏପଟ ଏମିତି ଏମିତି କରିବେନି। ଯଦି ବି ଟିକେ ଦରକାର ତାର ଆପଣ ପାଣି କି କ୍ଷୀର ନେଇପାରିବେ। ମୁଁ କ୍ଷୀର ୟୁଜ୍ କରେ। ତ ଚାଲନ୍ତୁ, ମୁଁ ଗୋଳେଇ ଦିଏ, ତାପରେ ଦେଖାଉଛି। ଏବେ ଆମ ବ୍ୟାଟର ରେଡ଼ି ହେଇଛି। ଆପଣ କେମିତି ଜାଣିବେ ବ୍ୟାଟର ଠିକ୍ସେ ହେଇଛି କି ନାହିଁ? ଯେତେବେଳେ ଏମିତି କରିବେ, ଦେଖନ୍ତୁ, କଣ୍ଟିନ୍ୟୁସ୍ ଫ୍ଲୋ ହେଲେ ଏମିତି, ତ ଆପଣ ଜାଣିବେ ଆପଣଙ୍କ ବ୍ୟାଟର ଠିକ୍ସେ ହେଇଛି। ତାପରେ ଏବେ ଆମେ ପ୍ରି ହିଟ୍ କରିଦେବା ତାୱାକୁ। ମୁଁ ପ୍ରେସର କୁକରରେ ଆଜି ବନେଇ, ମାନେ ପ୍ରେସର କୁକରରେ ହିଁ ମୁଁ ବନାଏ। ତ ତାୱାକୁ ପ୍ରି ହିଟ୍ କରିଦେବି ଫାଷ୍ଟରୁ। ଏବେ ପ୍ରେସର କୁକରରେ ଟିକେ ତେଲ ନେଇକି ତାକୁ ଗ୍ରୀସ୍ କରିଦେବି। ତାପରେ ଅଟାରେ ତାକୁ ଡଷ୍ଟ କରିଦେଇକି, ଡଷ୍ଟିଂ କରିଦେବି। ତାପରେ ଆକୁ ତା ଦେହରେ ପକାଇଦେବି ବ୍ୟାଟରକୁ। ଏବେ ମୁଁ ଡଷ୍ଟିଂ କରିଦେଲି ମୋର ପ୍ରେସର କୁକର। ତାପରେ ଆକୁ ତା ଦେହରେ ପକାଇଦେବି ବ୍ୟାଟରକୁ। ଦେଖନ୍ତୁ, ମୋର ପକାଇଦେଲି। ଏମିତି ଟ୍ୟାପ୍ କରିଦେବେ, ନହେଲେ ସେ ବବଲ୍ସ ରହିଯିବ। ତ ପ୍ରେସର କୁକର ଲିଡ୍ର ହୁଇସିଲ୍ ଆଉ ରବରଟା ତାର ବାହାର କରିଦେବେ। ପ୍ରି ହିଟ୍ କରିଥିବେ ଯେଉଁ ତାୱା ଉପରେ, ତାକୁ ଲୋ ଫ୍ଲେମ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ସ ବସେଇବେ। ତାପରେ କାଢ଼ିକି ଚେକ୍ କରିବେ ଟୁଥ୍ ପିକ୍ କି କେଉଁ ମାନେ ଛୁରୀରେ। ଯଦି ସେଥିରେ କ୍ଲିନ୍ ଆସୁଥିବ ତାହେଲେ ହେଇଯାଇଛି। ଯଦି କ୍ଲିନ୍ ନ ଆସୁଥିବ, ତା ଦେହରେ ଲାଗିଯାଇଥିବ ବ୍ୟାଟର, ତାହେଲେ ତାକୁ ଆଉ 5-10 ମିନିଟ୍ ରଖିବେ। ଆଉ ଥରେ ତାକୁ ରଖିକି ତାପରେ ବାହାର କରିବେ। 45 ମିନିଟ୍ ହେଇଗଲା, ମୁଁ ଦେଖୁଛି ହେଇଛି କି ନାହିଁ। ଦେଖନ୍ତୁ, ଏ ଛୁରୀରେ ଏମିତି ଲାଗିଗଲା, ତ ମାନେ ହେଇନି। ଆଉ 5-10 ମିନିଟ୍ ପରେ, ଆଉ 5-10 ମିନିଟ୍ ତାକୁ ବସେଇଦେବା, ପରେ କାଢ଼ିବା। ଦେଖନ୍ତୁ, ଏବେ ଆମର କେକ୍ ହେଇଗଲା। ଥଣ୍ଡା ହେଲା ପରେ ତାକୁ କାଢ଼ିବ, ନହେଲେ ଭାଙ୍ଗିଯିବ। ଯଦି ଏବେ ଏ ଗରମରେ କାଢ଼ିବ ପ୍ରେସରରୁ, ତ ସେଇଟା ଭାଙ୍ଗିଯିବ। ସେଠୁ ଥଣ୍ଡା ହେଲା ପରେ ତାକୁ ପ୍ରେସରରୁ କାଢ଼ିବା। ଏଇଟା ଆମର ହେଇଗଲା କେକ୍। ଏଇଟା ଟିକେ ମଝିରେ କ'ଣ ଦବି ଯାଇଛି। ତ ମୁଁ ଏଠି ଆଣିଛି ସୁଗାର ସିରପ୍, ଚିନି ପାଣି। ତ ଆକୁ ହଁ, ସେ ଚକୋଲେଟ୍ ସିରପ୍ ଆଣିଲାଣି ଖାଇବ ବୋଲି। ତ କେକ୍କୁ ମଝିରେ କାଟିକି ତାକୁ ଟିକେ ସେ ସୁଗର ସିରପ୍ ତା ଦେହରେ ପକାଇଦେଲେ ସେଇଟା ଟିକେ ସଫ୍ଟ ରହିବ, ମାନେ ବହୁତ ଦିନ ପର୍ଯ୍ୟନ୍ତ ସଫ୍ଟ ରହିବ। ଏ ଦେଖନ୍ତୁ, ଏଇଟା ଏମିତି ଫାଳ କରିଦେଲି, ଆ ଦେହରେ ସୁଗର ସିରପ୍ ଦେଇଦେବା। ହେଇଗଲା। ସେଜଲ ତାର ଚକୋଲେଟ୍ ସିରପ୍ ପକେଇ ଖାଉଛି କେକ୍। କେକ୍ କେମିତି ଲାଗୁଛି? କେକ୍ କେମିତି ଲାଗୁଛି? ୟମି। ତା ହାତରେ ଲାଗିଛି ତ ସେ କହିପାରୁନି। ଆମେ ଏବେ ଆସିଛୁ ଜଗନ୍ନାଥ ଟିଫିନ୍ ସେଣ୍ଟର, ଖାଉଛୁ ଗୁଗୁନି ଆଉ ଆଳୁ ଚପ୍। ଏ କେମିତି ହଉଛି? ଇଏ କ'ଣ? ହଁ, ଫଟୋ ଉଠେଇବି। ଆମେ ଆସିଥିଲୁ ଜଗନ୍ନାଥ ଟିଫିନ୍ ସେଣ୍ଟର।
ଖାଇଦେଲୁ, ଆଳୁଚପ ଖାଇଲୁ, ବରା ଆଉ ଦହି ପାମ୍ପଡ଼ ବୋଧେ ସେଟା। ସନ ଚା ନେଇକି ଆସୁଛନ୍ତି, ଏବେ ଚା ପିଇବୁ।
ନିଅ, ଚା ନିଅ।
ମଲେଇ ପକା ଚା। ଏଟା ହେଲା ଜଗନ୍ନାଥ ଟିଫିନ୍ ସେଣ୍ଟର ନା ଜଗନ୍ନାଥ କ'ଣ, ଶ୍ରୀ ଜଗନ୍ନାଥ ଚାଟ୍ ଆଉ ଟିଫିନ୍ ସେଣ୍ଟର ଦୁଇଟାକ। ଖାଇଲୁ ଆଳୁଚପ, ଗୁଗୁନି, ଆଉ କ'ଣ ଖାଇଲେ? ବରା ଆଉ ପାମ୍ପୁଡ଼ି ଚାଟ୍, ନା ନା, କ'ଣ ଦହି ପାମ୍ପୁଡ଼ି ନା।
ଆଉ ପାନିପୁରୀ।
ଆଉ ପାନିପୁରୀ। ବାପରେ, ଆଜି ବହୁତ ଖାଇଦେଲୁ। ହଉ, ଆଉ ଚା ପିଇଲୁ। ଚା ପିଇକି ଏବେ ଆସିଲୁ।
ଏସି ଲାଗିଛି ଗୁଡୁ, କାଚ ବନ୍ଦ।
ଏବେ ଯିବୁ ଟିକେ ମନ୍ଦିର। ମନ୍ଦିର ଯିବା ଟିକେ, ଭୁବନେଶ୍ୱରୀ ମନ୍ଦିର ଯିବା। ସାନ ସେଇ ଫୁଲ ଆଣୁଛନ୍ତି, ଏ ତେଲ ଆଣୁଛନ୍ତି। ମନ୍ଦିର ଯିବୁ। ଏଇଠି ସେ ଭୁବନେଶ୍ୱରୀ ମନ୍ଦିର, ସେ ଭିତରକୁ ତ ଆଲାଉ କରିବେନି, ମୁଁ ଭିଡ଼ିଓ କରିପାରିବିନି। ତ ଏବେ ଯାଉଛୁ ମନ୍ଦିର। ଦେଖନ୍ତୁ, ଏଇଠି ଟୁଲେଟ୍ ମରା ହେଇଛି, ଲେଖା ହେଇଛି ଭେଜିଟେରିଆନ୍ ଓନ୍ଲି। ଏଇଠି ସବୁ ବ୍ରାହ୍ମଣ ମାନେ ରହୁଛନ୍ତି, ଏମାନେ ତ ନନଭେଜ୍ ଖାଆନ୍ତିନି। ଏଠି ଲେଖା ହେଇଛି, ଟୁଲେଟ୍ ଲଗା ହେଇଛି, ଲେଖା ହେଇଛି ଭେଜିଟେରିଆନ୍ ଓନ୍ଲି। ଏଇଠି ବ୍ରାହ୍ମଣ ମାନେ ଖାଆନ୍ତିନି ତ ନନଭେଜ୍, ସେଥିପାଇଁ ସେମାନେ ବି ରଖନ୍ତିନି କାହାକୁ। ଯେଉଁମାନେ ଭେଜ୍ ଖାଉଥିବେ ସେମାନଙ୍କୁ ରଖନ୍ତି, ନନଭେଜ୍ ବାଲାଙ୍କୁ ରଖନ୍ତିନି। ମନ୍ଦିର ଯାଇକି ଆସିଲେ। ଏବେ ଆଡ଼ି ମାସ ଚାଲିଛି ନାଇଁ କି?
ହଁ।
ହଁ।
ଏବେ ଆଡ଼ି ମାସ ଚାଲିଛି ତାଙ୍କର, ଆଡ଼ି ମାସ ଆମର।
ପୁରା ଗୋଟେ ମାସ, କାର୍ତ୍ତିକ ମାସ।
ଶ୍ରାବଣ ମାସ ଭଳିଆ ଏଇଠି କାର୍ତ୍ତିକ ମାସ ନୁହଁ।
ହଁ, ଶ୍ରାବଣ ମାସ, ହଁ। ଅଛି କାର୍ତ୍ତିକ ମାସ।
କାର୍ତ୍ତିକ ମାସ ଅଲଗା, କାର୍ତ୍ତିକ ଦୀପ। ଆଡ଼ି ମାସଟା ପ୍ରାୟ ଶ୍ରାବଣ ମାସ।
ଶ୍ରାବଣ ମାସ ପୁରା ଗୋଟେ ମାସ ପୁରା ତାଙ୍କର।
ପୁରା।
ଆଉ ସେ ଏବେ କଣ ଦେଖୁଥିଲି, ଚୁଡ଼ି ହେକା ନେଇକି ଦଉଛନ୍ତି ଠାକୁରାଣୀ।
ହଁ, ଠାକୁରାଣୀଙ୍କ ପୂଜା ହୁଏ।
ମାଙ୍କର, ହଁ।
ମା ଆଡି ହେଲା ଆଡି ଦେବୀ ତାଙ୍କର।
ହଁ, ଆମେ ବି ଭୁବନେଶ୍ୱରୀ ସେଠି ଅଛନ୍ତି ଯାଇକି।
ଏଠି ଭୁବନେଶ୍ୱରୀଙ୍କର ଅଛି ମନ୍ଦିର ତ।
ଏଇଠି ଦଉଛନ୍ତି। ଏମିତି ଗଲେ ମାନେ ଏମିତି ସିନ୍ଦୁର ଦେବେ ଆଉ ଏଇ ମାଳ ଦିଅନ୍ତି, ମାନେ ସବୁ ସ୍ତ୍ରୀ ଲୋକମାନଙ୍କୁ ଦେବେ, ଝିଅମାନଙ୍କୁ।
ଆମର ଇଷ୍ଟ ଦେବୀ ତ।
ନାଇଁ, ଏ ମାଳ ଦିଅନ୍ତିନି, ମଲ୍ଲି ମାଳ।
ନାଇଁ, ଆମର ଇଷ୍ଟ ଦେବୀ ଆଗରୁ ଆମେ ରହୁଥିଲୁ, ପାଖରେ ଥିଲା ମନ୍ଦିର।
ହଁ, ଆମର ଇଷ୍ଟ ଦେବୀ ହେଲା ଭୁବନେଶ୍ୱରୀ। ତ ଆମେ ଏଇଠି ରହୁଥିଲୁ ଭେଲାଚେରୀରେ, ତ ପଳେଇ ଆସିଲୁ। ଆଜି ଟିକେ ଗୋଟେ ଯାଉଥିଲୁ, ଟିକେ ମୁଣ୍ଡିଆ ମାରିଦେଇକି ପଳେଇଲୁ।
ଏ ରାସ୍ତା ବଢିଆ ହେଇଗଲାଣି।
ହେଇଗଲାଣି। ଏବେ ଯାଉଛୁ, ଯିବା କୁଆଡ଼େ ଯିବା, ଆପଣମାନେ ଦେଖନ୍ତୁ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ। ମୁଁ ସ୍ୱାମୀ ମୁଁ ଜାଣିନଥିଲି।
ସ୍ୱାମୀ ଆଗରୁ ସେଇଟା ହିଁ ଥିଲା ଚେଟିନାଡ ହୋଟେଲ, ତ ଭଲ ହୋଟେଲ। ଆଉ ଏମିତି ନାୟାର ମେସ୍ ପୁରୁଣା ପୁରୁଣା ଥିଲେ ସବୁ ସେଟା, କିନ୍ତୁ ତାର ବ୍ରାଞ୍ଚ ଫ୍ରାଞ୍ଚ ନଥାଏ। ସେ ଗୋଟେ ଗୋଟେ ଜାଗାରେ ହିଁ ଅଛନ୍ତି ସେମାନେ। ଚେନ୍ନାଇ ସେଣ୍ଟ୍ରାଲ ତ ଚେନ୍ନାଇ ସେଣ୍ଟ୍ରାଲ।
ଏଠି ଗୋଟେ ମାନ୍ୟବର ଅଛି, କେତେ ବହୁତ ବଡ଼
ମାନ୍ୟବର, ତମେ କଣ କରିଛ?
ସେଇଠି ରେମଣ୍ଡ, ଏଇଠି ମୁଁ କହୁନଥିଲି ମାନ୍ୟବର ରେମଣ୍ଡ ପାଖାପାଖି କୋଉଠି ଗୋଟେ ଥିବ।
ସେଇ ପାଖାପାଖି। ହଁ ଲୋ, ଉପରେ ଯିବା ତୋର। ଏଠି ଖାଲି ବିରିୟାନୀ ଖୋଲିଲାଣି।
ଏଠି ଖାଲି
ଆମର ସେଇଠୁ ଏଇଠି ଖୋଲିଗଲା ଆସିକି ବା।
ଖାଲି ମାନେ ଏଇଠି ନଥିଲା ନାଇଁ?
ଏଇଠି ନଥିଲା ଆଗରୁ। ବଡ ଏ ସିଏ ଅଛି ସଦାବେଳେ।
ଏଇ ରୋଲ ବାଲାଟା।
ଚାଲିଛି ତାର ସାଇକେଲ ଖଣ୍ଡେ ଧରିକି ବଢିଆ କରୁଛି।
ଏ ରୋଲ ଆମେ ଖାଉ ଏଇଠୁ।
ମତେ ଜୋର ପରିଶ୍ରମ ଲାଗିଲାଣି।
ସେଇଠି ପଳେଇବ।
ହଁ, ସେଇଠି ଥିଲେ ଯିବି ସେଇଠି।
ଏବେ ଆମେ ଯିବୁ ତାନିସ୍କ। ଆମେ କ'ଣ କିଣୁଛୁ ଏଇଟା ପରେ ପର ଭିଡ଼ିଓରେ ଦେଖେଇବି, ଆଉ ମୁଁ କ'ଣ କିଣିବି ନେକ୍ସଟ ଭିଡ଼ିଓରେ ଦେଖେଇବି। ଆମେ ନା ତାନିସ୍କ ଯାଇଥିଲୁ, ତ କ'ଣ ଆଣିଲି ତାନିସ୍କରୁ ତ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ କେତେବେଳୁ ଆସିଲୁଣି, ତାପରେ ଗଲୁ ସେଜଲର ବର୍ଥଡେ କେକ୍ ଅର୍ଡ଼ର ଦେବା ପାଇଁ, ମାନେ ଦେଇଦେଲୁ ଅର୍ଡ଼ର।
ତ ସେ ଆସିକି ତାପରେ ତଳେ ଟିକେ ୱାକ୍ କଲୁ, ପୁରା ଘଣ୍ଟାଟେ ବଢ଼ିଆ ସେ ୱାକ୍ କଲୁ। ତାପରେ ଆସିଲୁ 9:30ରେ। ଏବେ ସନତକୁ ଖାଇବାକୁ ଦେଇଛି, ସେଜଲକୁ ତା ରୁଟି କ୍ଷୀର ବତୁରେଇଛି, ତାକୁ ଦେବି। ବାସନ ହେକା ସବୁ ମାନେ ସକାଳୁ ଯେଉଁ ମାଜିଥିଲି ଲଞ୍ଚ ପରେ, ତାକୁ ସବୁ ମାନେ ସଫା କରି ରଖିଲି। ଡ୍ରେସ୍ ବି ଆହୁରି ଚେଞ୍ଜ କରିନି। ଯାଉଛି ସେଜଲକୁ ଖୁଆ, ମାନେ ସନତ ଖାଇଲା ପରେ ତାଙ୍କୁ ଦେଇଦେବି, ସେ ଖୁଆଇବେ। ମୁଁ ସେଜଲ ଡ୍ରେସ୍ ବି ୟୁନିଫର୍ମ ବି ଆଇରନ୍ କରିନି, ମନ ନାହିଁ ତ ତାକୁ ଆଇରନ୍ କରି ରଖିବି। କାଲି ସକାଳୁ ସ୍କୁଲ ଅଛି, କାଲି ସକାଳୁ ତ ମାନେ ଆଉ କରିପାରିବିନି ଆଇରନ୍, ଏବେ ହିଁ ଆଇରନ୍ କରି ରଖିଦେବି। ତ 10ଟା ହେଲାନି, ମୋର କାମ ସରିଲା ସବୁ, 11ଟା ହେବ, ତାପରେ ଶୋଇବି। ତ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରିବିନି। ତ ଏବେ ସନତ ଖାଇ ସାରିଲା ପରେ ମୁଁ ଖାଇ, ଭୋକ ବି ହେଲାଣି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ, ମାନେ ସେଜଲର ବର୍ଥଡେ ଭିଡ଼ିଓରେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସେଜଲର ବର୍ଥଡେ ଭିଡ଼ିଓ ଆସିବ ନେକ୍ସଟ। ତ ରହୁଛି, bye bye, good night, take care.
ଗୋଟେ ଦେଖେ। ଏ ହେ, ଠିକ ଅଛି।